ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ତେଜପତ୍ର ଏକ ଚେରମୂଳି ଅଟେ, ଯେଉଁଥିରେ ଭିଟାମିନ୍ ଏ ଏବଂ ସି ସହିତ ଫଲିକ୍ ଏସିଡ୍ ଭଳି ଆବଶ୍ୟକୀୟ ତତ୍ତ୍ୱ ମିଳିଥାଏ। ଏହାଛଡ଼ା ତେଜପତ୍ରରେ ଖଣିଜ ତତ୍ତ୍ୱ ଉଚ୍ଚ ମାତ୍ରାରେ ଗଚ୍ଛିତ ଅଛି, ଯାହାକି ବହୁ ପ୍ରକାରର ସ୍ୱାସ୍ଥ୍ୟ ଲାଭ ପ୍ରଦାନ କରିଥାଏ। ମାନାଯାଇଥାଏ, ପୋଷକ ତତ୍ତ୍ୱରେ ଭରପୁର ଚେରମୂଳି ପାଚନ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏହି ପତ୍ରର ସେବନ ମଧୁମେହ ରୋଗୀମାନଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ଏହାର ସେବନ ଦ୍ୱାରା ଗ୍ଲୁକୋଜର ସ୍ତର କମ୍ ହୋଇଥାଏ। ଜର୍ନାଲ ଅଫ୍ ବାୟୋକେମିକାଲ ନ୍ୟୁଟ୍ରିସନର ପ୍ରକାଶିତ 2016ର ଏକ ଅଧ୍ୟୟନ ଅନୁସାରେ, ଟାଇପ୍ 2 ମଧୁମେହ ରୋଗୀଙ୍କୁ ଯେଉଁ ପତ୍ର ଖୁଆଯାଇଥିଲା, ସେମାନଙ୍କ ମଧ୍ୟରେ ଗ୍ଲୁକୋଜର ସ୍ତର କମ୍ ଥିଲା ଏବଂ କୋଲେଷ୍ଟ୍ରଲର ସ୍ତରରେ ସୁଧାର ଆସିଥିଲା। ଟାଇପ୍ 2 ମଧୁମେହ ରୋଗୀଙ୍କୁ 30 ଦିନ ପର୍ଯ୍ୟନ୍ତ ପ୍ରତିଦିନ 1, 2 ବା 3 ଗ୍ରାମ ତେଜପତ୍ର କ୍ୟାପସୁଲ ଦିଆଯାଇଥିଲା। ତେଜପତ୍ର ସେବନ କରିଥିବା ରୋଗୀଙ୍କ ମଧ୍ୟରେ ଗ୍ଲୁକୋଜର ସ୍ତର କମ୍ ହୋଇଥିଲା ଏବଂ ପରୀକ୍ଷଣର ଅନ୍ତରେ କୋଲେଷ୍ଟ୍ରଲ ସ୍ତରରେ ସୁଧାର ଆସିଥିଲା। ବନ୍ଧୁଗଣ, ମଧୁମେହ ବିଶେଷ ରୂପେ ଭାରତରେ ବ୍ୟାପକ ଅଟେ। ଏକ ଅନୁମାନ ଅନୁସାରେ ବର୍ତ୍ତମାନ ପ୍ରାୟତଃ 62 ମିଲିୟନ ଭାରତୀୟ ମଧୁମେହ ବା ଡାଇବେଟିସରେ ପୀଡ଼ିତ, ଯାହା ପୁରା ଦେଶର ବୟସ୍କ ଜନସଂଖ୍ୟାର ପ୍ରାୟତଃ 7% ଅଟେ। ଇଣ୍ଡିଆନ୍ ହାର୍ଟ ଆସୋସିଏସନ୍ ଅନୁସାରେ ଭାରତର ମଧୁମେହ ରୋଗୀଙ୍କ ସଂଖ୍ୟା 2035 ଭିତରେ 109 ମିଲିୟନ ଲୋକଙ୍କ ପର୍ଯ୍ୟନ୍ତ ଧରିଯିବ। ଖାଦ୍ୟ ରାନ୍ଧିବା ସମୟରେ ତେଜପତ୍ରର ଉପଯୋଗ ନା କେବଳ ଆପଣଙ୍କ ଖାଦ୍ୟର ସ୍ୱାଦ ବଢ଼ାଇଥାଏ, ବରଂ ବହୁ ସ୍ୱାସ୍ଥ୍ୟ ଲାଭ ମଧ୍ୟ ପ୍ରଦାନ କରିଥାଏ। ବନ୍ଧୁଗଣ, ଏହା ଏକ ଚେରମୂଳି ଅଟେ, ଯେଉଁଥିରେ ଭିଟାମିନ୍ ଏ ଏବଂ ସି ସହିତ ଫଲିକ୍ ଏସିଡ୍ ଭଳି ଆବଶ୍ୟକ ତତ୍ତ୍ୱ ମିଳିଥାଏ। ଏଥିରେ vitamin A, vitamin C, vitamin B6, manganese, ଲୌହ ଏବଂ କ୍ୟାଲସିୟମ ରହିଥାଏ। ଏହା ବ୍ୟତୀତ ତେଜପତ୍ର ମଧୁମେହ ରୋଗୀଙ୍କ ଲିପିଡ୍ ପ୍ରୋଫାଇଲରେ ସୁଧାର କରିବାରେ ସାହାଯ୍ୟକାରୀ ମାନାଯାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।